21 ଜୁନ୍ ଅର୍ଥାତ୍ ଆଜି ଏ ବର୍ଷର ସବୁଠାରୁ ଲମ୍ବା ଦିନ। ଘଣ୍ଟା ହିସାବରେ ସବୁଠାରୁ ଅଧିକ ଘଣ୍ଟା ଏହି ଦିନ ହେଇଥାଏ। ଆପଣ ଏମିତି ବି କହିପାରିବେ, ଆଜି ରାତି ସବୁଠାରୁ ଛୋଟ ହେବ। ଏହାକୁ ଇଂରାଜୀରେ ସୋଲେଷ୍ଟିସ୍ ମଧ୍ୟ କୁହାଯାଏ। ତେବେ ଆପଣମାନଙ୍କୁ ଏହି ଦିନ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଥିବ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା ସେଇ ବିଷୟରେ ଆପଣଙ୍କର ନିଜ ଚ୍ୟାନେଲ ଝର୍କା ରହସ୍ୟରେ। ସୋଲେଷ୍ଟିସ୍ ଲାଟିନ୍ ଶବ୍ଦ ସଲେଷ୍ଟିମ୍ରୁ ଆସିଛି। ଲାଟିନ୍ ଶବ୍ଦ ସୋଲର ଅର୍ଥ ସୂର୍ଯ୍ୟ, ସଷ୍ଟେୟରର ଅର୍ଥ ସ୍ଥିର ରହିବା। ଏହି ଦୁଇଟି ଶବ୍ଦ ସୋଲେଷ୍ଟିସ୍କୁ ମିଶାଇଲେ ଏହାର ଅର୍ଥ ସୂର୍ଯ୍ୟ ସବୁଦିନ ଅପେକ୍ଷା ଅଧିକ ସମୟ ପର୍ଯ୍ୟନ୍ତ ଦେଖାଯାଇଥାଏ, ତାହାକୁ ସମର ସୋଲେଷ୍ଟିସ୍ କୁହାଯାଏ। ଆମେ ସମସ୍ତେ ଜାଣିଛୁ, ପୃଥିବୀ ନିଜେ ଘୂରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ଘୂରିଥାଏ। ଏଥିପାଇଁ ଦିନ ଏବଂ ରାତି ମଧ୍ୟ ହୋଇଥାଏ। ସୂର୍ଯ୍ୟ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଆଡ଼ୁ ଲମ୍ବବତ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ଲମ୍ବାଳିଆ ହୋଇ ପଡ଼ିଥାଏ। ସେଥିପାଇଁ ସୂର୍ଯ୍ୟଙ୍କର କିରଣ ପୃଥିବୀର ଅକ୍ଷାଂଶ ଉପରେ ସିଧା ଭାବରେ ପଡ଼ିଥାଏ। ଏହି ବର୍ଷ 21 ଜୁନ୍ ଅର୍ଥାତ୍ ଆଜି ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବା ପୃଥିବୀ ଏହିଭଳି ସ୍ଥାନରେ ଆସି ପହଞ୍ଚିବ, ଯେଉଁଠି ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ଅଧିକ ସମୟ ପଡ଼ିବ। ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବା ସମୟରେ ପୃଥିବୀର ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଏହାର ସାମ୍ନାରେ ଥାଏ। ପ୍ରାୟତଃ ପ୍ରତିବର୍ଷ 20 ଜୁନ୍ରୁ 22 ଜୁନ୍ ମଧ୍ୟରେ ଏମିତି ଏକ ଦିନ ଥାଏ, ଯାହା ସମୟ ଅବଧି ଅନୁଯାୟୀ ସବୁଠାରୁ ଲମ୍ବା ଦିନ ହେଇଥାଏ। ଏହି ବର୍ଷ ଏହି ଦିନଟି 21 ଜୁନ୍ରେ ପଡ଼ିଛି, ଅର୍ଥାତ୍ ଆଜି। ଭାରତରେ ଆଜି 13 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଦିନ ରହିବ। ଉତ୍ତର ଗୋଲାର୍ଦ୍ଧରେ ଥିବା ପ୍ରତ୍ୟେକ ଦେଶ ପାଇଁ ଏହି ସମୟ ଅଲଗା ଅଲଗା ହେବ। ଦୁନିଆର ଅନେକ ଦେଶରେ ଦିନର ଲମ୍ବା 12 ଘଣ୍ଟାରୁ ଅଧିକ ହେବ। ନରୱେ, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ ଏବଂ ଉତ୍ତର ଗୋଲାର୍ଦ୍ଧର ଅନେକ ସ୍ଥାନରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଦିନ ଦେଖାଯିବ। ଆଟଲାଣ୍ଟିକରେ ମଧ୍ୟ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ ଦେଖିବାକୁ ମିଳିବନି, ଅର୍ଥାତ୍ ସେଠାରେ ପୁରା 24 ଘଣ୍ଟା ସୂର୍ଯ୍ୟ ଦେଖାଯିବେ। 21 ଜୁନ୍କୁ ଉତ୍ତର ଗୋଲାର୍ଦ୍ଧର ଦେଶଗୁଡ଼ିକରେ ଗରମ ଦିନ ଆରମ୍ଭ ହୋଇଥାଏ, କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧ ଦେଶଗୁଡ଼ିକରେ ଏହାର ଠିକ୍ ବିପରୀତ ସ୍ଥିତି ହୋଇଥାଏ। ସେଠି ଏହି ସମୟରେ ଶୀତ ଋତୁ ଆରମ୍ଭ ହୋଇଥାଏ। ମାନେ ଯେଉଁ ସମୟରେ ଉତ୍ତର ଗୋଲାର୍ଦ୍ଧର ଦେଶଗୁଡ଼ିକରେ ସମର ସୋଲେଷ୍ଟିସ୍ ମନାଉଥାନ୍ତି, ଠିକ୍ ସେହି ସମୟରେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ ଭଳି ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକ ୱିଣ୍ଟର ସୋଲେଷ୍ଟିସ୍ ମନାଉଥାନ୍ତି। 21 ଜୁନ୍ ପରେ ହିଁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଆରମ୍ଭ ହେବ, ଦିନ ଛୋଟ ହେବ ଏବଂ ରାତ୍ରି ଲମ୍ବା ହେବାକୁ ଲାଗିବ। 21 ସେପ୍ଟେମ୍ବରକୁ ରାତ୍ରି ଏବଂ ଦିନର ଅବଧି ପ୍ରାୟତଃ ସମାନ ହେଇଯାଏ। 21 ଡିସେମ୍ବରକୁ ବର୍ଷର ସବୁଠାରୁ ଛୋଟ ଦିନ ଆସିଥାଏ ଏବଂ ସେଦିନ ସବୁଠାରୁ ଲମ୍ବା ରାତି ହେଇଥାଏ। ଉତ୍ତର ଗୋଲାର୍ଦ୍ଧର ଦେଶଗୁଡ଼ିକରେ ଏହାକୁ ୱିଣ୍ଟର ସୋଲେଷ୍ଟିସ୍ କୁହାଯାଏ, ଦକ୍ଷିଣ ଗୋଲାର୍ଦ୍ଧରେ ଏହାକୁ ସମର ସୋଲେଷ୍ଟିସ୍ କୁହାଯାଏ। ତେବେ ଆପଣ ଦେଖୁଥିଲେ ବର୍ଷର ସବୁଠାରୁ ଲମ୍ବା ଦିନ 21 ଜୁନ୍ ଅର୍ଥାତ୍ ଆଜି ବିଷୟରେ। ଏହା ପଛରେ ଥିବା ରହସ୍ୟ ବିଷୟରେ ଆପଣମାନେ ଜାଣିଲେ ଆଜିର କାର୍ଯ୍ୟକ୍ରମରେ। ତେବେ ଯଦି ଆପଣଙ୍କ ପାଖରେ ଏହିଭଳି କିଛି ରହସ୍ୟପୂର୍ଣ୍ଣ ଘଟଣା ସମ୍ପର୍କରେ କିଛି ତଥ୍ୟ ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝର୍କା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।